ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଧରାବତରଣ କରିବେ ପ୍ରଭୁ ଯୀଶୁ। ସେଥିପାଇଁ ତ ଏତେ ସାଜସଜା, ଏତେ ସାରା ଆୟୋଜନ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ସତ୍ୟନଗର ଚର୍ଚ୍ଚର। ସଞ୍ଜ ନଇଁବା କ୍ଷଣି ଚିକମିକ ଆଲୋକରେ ଝଲସି ଉଠୁଛି ଚର୍ଚ୍ଚ ଏବଂ ସନ୍ଧ୍ୟାରୁ ଯେଉଁମାନେ ପ୍ରେୟାର କରିବା କଥା, ଖ୍ରୀଷ୍ଟିଆନ ଧର୍ମାବଲମ୍ବୀମାନେ ଚର୍ଚ୍ଚରେ ଗହଳି ଜମେଇଛନ୍ତି। କିଏ କ୍ୟାଣ୍ଡେଲ ଜାଳୁଛନ୍ତି ତ କିଏ ଚକୋଲେଟ୍, କେକ୍ କିଣୁଛନ୍ତି ଏବଂ ପରସ୍ପରକୁ ଖ୍ରୀଷ୍ଟମାସ ଡେର ସେଲିବ୍ରେସନ୍ କରୁଛନ୍ତି ଏବଂ ୱିଶ୍ ମଧ୍ୟ କରୁଛନ୍ତି। ଚର୍ଚ୍ଚ ଭିତରେ ଏବଂ ବାହାରେ ଗହଳି ଲାଗିଛି। ପ୍ରଥମେ କାରଲ ସଙ୍ଗୀତ ଗାନ କରାଯିବ। ଚାରିଟି ଭାଷାରେ ଏହି ସଙ୍ଗୀତ ଗାନ କରାଯିବ। ପ୍ରଭୁ ଯୀଶୁଙ୍କ ଆଗମନରେ ଏହି ସଙ୍ଗୀତ ଗାନ କରାଯାଏ ଏବଂ ତାପରେ ହେବ ଉପାସନା, ଯାହା ପୂଜାର ମୁଖ୍ୟ ପର୍ବ ଏବଂ ଏହି ଉପାସନାକୁ ଦିବ୍ୟ ଯଜ୍ଞ ବୋଲି କୁହାଯାଏ। ଏବଂ ତାପରେ ଯେମିତି ଯୀଶୁ ଏକ ଗୁହାଳ ଘରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କ ବାପା ମାଙ୍କ ଉପସ୍ଥିତିରେ, ସେମିତି ପିତୁଳା ପ୍ରସ୍ତୁତ କରାଯାଇଛି ଏବଂ ଛୋଟ ଗୁହାଳ ଘରଟିଏ ପ୍ରସ୍ତୁତ କରାଯାଇଛି ଏବଂ ଏଇଠି ଜନ୍ମ ନେବେ ପ୍ରଭୁ ଯୀଶୁ। ଏବଂ ତାପରେ ରୀତି ରିବାଜ ଅନୁଯାୟୀ ଚର୍ଚ୍ଚର ଯିଏ ମୁଖ୍ୟ, ତାଙ୍କ ପୌରୋହିତ୍ୟରେ ଚାଲିବ ଯଜ୍ଞ, ପୂଜା ପର୍ବ ଏବଂ କାହିଁ କେତେକ। ତେଣୁ ବାହାରେ ଡିଭୋଟିମାନଙ୍କ ପାଇଁ କେକ୍, ଚକୋଲେଟ୍, ଖ୍ରୀଷ୍ଟମାସ ଟ୍ରିକୁ ଅତି ସୁନ୍ଦର ଭାବେ ସଜାଯାଇଛି। କିଏ ଚକୋଲେଟ୍ କିଣୁଛନ୍ତି ତ କିଏ କେକ୍ କିଣୁଛନ୍ତି ଏବଂ ଆଉ କିଏ ସାନ୍ତା ସହିତ ଫଟୋ ଉଠାଉଛନ୍ତି। 10:30ରୁ ରାତି 12 ପର୍ଯ୍ୟନ୍ତ ଯୀଶୁଙ୍କ ଜନ୍ମ ସେଲିବ୍ରେସନ୍ ହେବ ଏବଂ ଯେଉଁମାନେ ଆଜି ଚର୍ଚ୍ଚକୁ ଆସିପାରିନଥିବେ, ସେମାନଙ୍କ ପାଇଁ ଆସନ୍ତାକାଲି ସକାଳେ ମଧ୍ୟ ସେମାନେ ପ୍ରଭୁ ଯୀଶୁଙ୍କୁ ଦର୍ଶନ କରିପାରିବେ ଏବଂ ତାହା ସହିତ ପ୍ରେୟାର ମଧ୍ୟ କରିପାରିବେ।
କାରୋଲ ସିଙ୍ଗିଂ ବୋଲି ଯେଉଁ ସଙ୍ଗୀତ କି ସ୍ୱର୍ଗର ଦୂତମାନେ ଗାନ କରିଥିଲେ ଯୀଶୁଙ୍କର ଆଗମନରେ। ତାପରେ ସେଇ ସଙ୍ଗୀତ ପ୍ରାୟ ଚାରିଟା ଭାଷାରେ, ଇଂରାଜୀ, ଓଡ଼ିଆ, ହିନ୍ଦୀ, ମାଳୟାଳମ, ଏମିତି ସେମାନେ ପ୍ରାୟ ଘଣ୍ଟାଟେ ଗାଇବେ। ତାପରେ 10ଟା ଅଧ ସମୟରେ ଆରମ୍ଭ ହେବ ଆମର ଉପାସନା, ପୂଜା, ଦିବ୍ୟଯଜ୍ଞ ଯେଉଁଟା କହୁଛୁ। ଆଉ ସେଇଠି ଆମର ଧର୍ମାଧ୍ୟକ୍ଷ, ମହାନ ଧର୍ମାଧ୍ୟକ୍ଷ, ଯିଏ ଆର୍ଚ ବିଶପ କହୁଛୁ, ଯେ ଆମର ହେଡ଼୍ ଚର୍ଚ୍ଚର, ସେ ମୁଖ୍ୟ ପୌରୋହିତ କରିବେ। ସେଇଠି ଆମର ଏଇଠି ହିଁ ରହନ୍ତି ଜନ୍ ବାରୁଆ ଆର୍ଚ ବିଶପ। ତାପରେ ଅନେକ ବିଶ୍ୱାସୀମାନଙ୍କୁ ଆମେ ଆଶା କରୁଛୁ ସେମାନେ ଆସିବେ, ଏଠି ସହଭାଗୀ ହେବେ, ପ୍ରାର୍ଥନା କରିବେ, ପ୍ରଭୁଙ୍କୁ ଧନ୍ୟବାଦ ଦେବେ ଯେ ଈଶ୍ୱର ମନୁଷ୍ୟ ପାଖକୁ ଆସିଲେ, ଯେ ମନୁଷ୍ୟ ହେଇକି ଲୋକଙ୍କର ଦୁର୍ଦ୍ଦଶା ଦୁଃଖ ବୁଝିବା ପାଇଁ। ଆଉ ଯଦି ସେ ମନୁଷ୍ୟ ପାଖକୁ ନ ଆସିବେ, ସେ ମନୁଷ୍ୟର ଅବସ୍ଥା ଦେଖିପାରିବେ ନାହିଁ, ଦୁର୍ଦ୍ଦଶା ଦେଖିପାରିବେ ନାହିଁ। ମୁଖ୍ୟତଃ ତାଙ୍କ ଆସିବାର ଉଦ୍ଦେଶ୍ୟ ହେଲା, ଆମେ ଯାହା ପାପ କରୁଛୁ, ଆମ ସମସ୍ତଙ୍କର ଅନୁଭୂତି ଅଛି ନା, ପାପ କରିବାର ସ୍ୱଭାବ, ଯେଉଁଟା ପାଇଁ ଜେରୁସାଲେମ ମନ୍ଦିରରେ ପ୍ରତିଦିନ ହଜାର ହଜାର ମେଷ ଛାଗ ବଳିଦାନ କରୁଥିଲେ। ଆମର ସେଇ ବଳିଦାନ ନାହିଁ। ଯୀଶୁ ଥରେ ମାତ୍ର ଆସିଲେ, ନିଜକୁ ବଳିଦାନ ଦେଲେ। ଏଣୁ ତାଙ୍କର ରକ୍ତରେ, ତାଙ୍କର ଠାରେ ଅଛି ଅନନ୍ତ ଜୀବନ। ଯେଉଁମାନେ ବିଶ୍ୱାସ କରିବେ, ସେମାନେ କେବେ ବି ନଷ୍ଟ ହେବେ ନାହିଁ, ଲେଖା ଅଛି ବାକ୍ୟରେ, ଅନନ୍ତ ଜୀବନ ପାଇବେ। ପ୍ରାର୍ଥନା ହେବ 10ଟା ଅଧରେ ଆଜି, ତାପରେ ଶେଷ ହେବ 12ଟା 12:30 ଭିତରେ। ତାପରେ ଲୋକମାନେ ନିଜ ନିଜ ଘରକୁ ଯିବେ। କାଲିକି ପୁଣି, କାଲିକି ସକାଳ 8ଟା ବେଳେ ଆମର ପୁଣି ଦିବ୍ୟଯଜ୍ଞ ଅଛି। ଯେଉଁମାନେ ଆସିପାରିନାହାନ୍ତି, ଯେଉଁମାନେ ଆସିଛନ୍ତି ମଧ୍ୟ ପୁଣି ସେଇଠି ଯୋଗ ଦେବେ। 8ଟା 15ରେ ଅଛି, ଓଡ଼ିଆ ଭାଷାରେ ହେବ। ଆଉ ତାପରେ ସନ୍ଧ୍ୟାବେଳେ ବହୁତ ଲୋକମାନେ ଆସନ୍ତି ଅନ୍ୟ, କାରଣ ପ୍ରଭୁ ଯୀଶୁ ସମସ୍ତଙ୍କ ପାଇଁ ଆସିଥିଲେ। ଏଣୁ ବହୁତ ଖୁସି ଲାଗେ। ଅନ୍ୟ ଭାଇ ଭଉଣୀ ମଧ୍ୟ, ଅନ୍ୟ ଧର୍ମ ସମ୍ପ୍ରଦାୟର ଭାଇ ଭଉଣୀମାନେ, ସମସ୍ତଙ୍କୁ ସ୍ୱାଗତ। ସେମାନେ ଆସନ୍ତି, କାଣ୍ଡେଲ ଜଳାନ୍ତି, ଫୁଲ ଦିଅନ୍ତି, ସେମାନଙ୍କର ଭକ୍ତି ଆଉ ଶ୍ରଦ୍ଧା ଜଣାନ୍ତି। ବହୁତ ସୁନ୍ଦର ବିଷୟ, ବହୁତ ଗହଳି ହୁଅନ୍ତି। ଆଉ ସେଇଟା ହିଁ କାର୍ଯ୍ୟକ୍ରମ।
ଭୁବନେଶ୍ୱରରୁ ଶିବନାଭ ପଣ୍ଡାଙ୍କ ରିପୋର୍ଟ, ସମାଜ ଲାଇଭ୍।